ଝାରସୁଗୁଡ଼ାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିଜେପି କର୍ମୀମାନେ ବିରୋଧ କରୁଥିବାର ଦେଖିବାକୁ ମିଳିଛି। ଆଜି ଝାରସୁଗୁଡ଼ା ହିର୍ମା ପଞ୍ଚାୟତ ଅନ୍ତର୍ଗତ କନ୍ଦାଘାଟକୁ ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ ଯୋଗଦେବାକୁ ଯାଉଥିଲେ। ଏହି ସମୟରେ ଦଳୀୟ କର୍ମୀ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଘେରିଯାଇ ବିରୋଧ ପ୍ରଦର୍ଶନ କରିଥିଲେ। ଦଳୀୟ କର୍ମୀଙ୍କ ଏପରି ବିରୋଧ ପ୍ରଦର୍ଶନ ପରେ ରାଜସ୍ୱ ମନ୍ତ୍ରୀ ନିଜ ଗସ୍ତ ବାତିଲ କରି ଫେରିଯାଇଥିଲେ। ବିରୋଧ କରୁଥିବା କର୍ମୀମାନେ ସୁରେଶ ପୂଜାରୀ ମୁର୍ଦାବାଦ ଓ ଟଙ୍କଧର ତ୍ରିପାଠୀ ଜିନ୍ଦାବାଦ ବୋଲି ନାରା ଦେଇଥିଲେ। ଏଥିରୁ ଏହି କର୍ମୀମାନେ ଟଙ୍କଧର ତ୍ରିପାଠୀଙ୍କ ସମର୍ଥକ ବୋଲି କୁହାଯାଉଛି। ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି ମୋ ସହିତ ଫୋନ୍ ଲାଇନରେ ଅଧିକ ସୂଚନା ବିଷୟରେ ଦେବା ପାଇଁ। ଦୁଷ୍ମନ୍ତ, ବାସ୍ତବରେ ଘଟଣା କ'ଣ, କାହିଁକି ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଏଭଳି ହଟହଟା ହେବାକୁ ପଡ଼ିଲା, ଯାହା ଦେଖିବାକୁ ମିଳୁଛି ବା କୁହାଯାଉଛି କି ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବି କୁଆଡ଼େ ବିଜେପିର କର୍ମୀ, କ'ଣ ଘଟଣା ଘଟିଥିଲା?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଝାରସୁଗୁଡ଼ାରେ ଯୋଉ ଅଭାବନୀୟ ପରିସ୍ଥିତି ଦେଖିବା ପାଇଁ ମିଳିଲା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ, ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଯେ କଣ ଥିଲା ସ୍ଥିତି। କାରଣ ଚର୍ଚ୍ଚା ହଉଛି ଭାରତୀୟ ଜନତା ପାର୍ଟିର କର୍ମୀମାନେ ହିଁ ସୁରେଶ ପୂଜାରୀଙ୍କୁ ବିରୋଧ କରିଛନ୍ତି। ଜଣେ ଟାଣୁଆ ନେତା ଏବଂ ଆପଣ ଜାଣିଥିବେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରରୁ ସେ ପ୍ରତିନିଧିତ୍ୱ କରନ୍ତି ଏବଂ ସମ୍ବଲପୁରରୁ ଅତୀତରେ ପ୍ରତିନିଧିତ୍ୱ କରୁଥିବାର ନଜିର ମଧ୍ୟ ରହିଛି। ତେଣୁ ଏଭଳି ସମୟରେ ଯେତେବେଳେ ବିଜେପି କର୍ମୀମାନେ ନିଜ ଦଳର ମନ୍ତ୍ରୀଙ୍କୁ, ଟାଣୁଆ ମନ୍ତ୍ରୀଙ୍କୁ ବିରୋଧ କରିବା ନିଶ୍ଚିତ ଭାବରେ ଏ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅଡୁଆ ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। 2 ବର୍ଷର ସରକାର ଭିତରେ ଏଇ ଯୋଉ ବିବାଦ ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଯେ ମନ୍ତ୍ରୀ ଯେତେବେଳେ ଝାରସୁଗୁଡ଼ା ଗସ୍ତ କରିଥିଲେ ସେହି ସମୟରେ ଭାରତୀୟ ଜନତା ପାର୍ଟିର ବିରୋଧ ବିଜେପି ରାଜନୀତିକୁ ଏକ ପ୍ରକାର ବିଜେପି ରାଜନୀତିର କନ୍ଦଳକୁ ଏକ ପ୍ରକାର।
ଆଚ୍ଛା ଦୁଷ୍ମନ୍ତ, ଠିକ ଭାବରେ ମୁଁ ଆପଣଙ୍କ କଥା ଶୁଣିପାରୁନାହିଁ, କିନ୍ତୁ ଇଏ ଦୃଶ୍ୟ ଦେଖିବାକୁ ମିଳୁଛି କି କୌଣସି କାର୍ଯ୍ୟକ୍ରମକୁ ଯାଇଥିଲେ ସୁରେଶ ପୂଜାରୀ, କିଛି କୁହାଯାଇ ପାରୁଛି କି କେଉଁ କାର୍ଯ୍ୟକ୍ରମକୁ ଯାଇଥିଲେ ଏବଂ କ'ଣ ପାଇଁ ଅନ୍ୟମାନେ ଯେଉଁମାନେ ବିଜେପିର କର୍ମୀମାନେ ଥିଲେ ସେମାନେ ବାସ୍ତବରେ କ'ଣ କହୁଥିଲେ, କିଛି ଡିମାଣ୍ଡ ରଖୁଥିଲେ କି କିଛି ଦାବି ରଖୁଥିଲେ କି ନା ଇଏ ଗୋଟେ ଦଳୀୟ ବ୍ୟାପାର ଥିଲା? ଆଚ୍ଛା, ଆମ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ତେବେ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିରୋଧ କରାଯାଇଛି ଝାରସୁଗୁଡ଼ା ଗସ୍ତ ସମୟରେ ବିଜେପି କର୍ମୀମାନେ ବିରୋଧ କରିଥିବାର କୁହାଯାଉଛି, କିନ୍ତୁ ବଡ଼ କଥା ହେଉଛି କି ଝାରସୁଗୁଡ଼ା ଯିବା ସମୟରେ ତାଙ୍କରି ଦଳର କର୍ମୀମାନେ କାହିଁକି ବିରୋଧ କଲେ, କ'ଣ ସେମାନଙ୍କର ଡିମାଣ୍ଡ ଥିଲା ନା ଆଉ କେଉଁ କାରଣ ପାଇଁ ସେମାନେ ତାଙ୍କୁ ବିରୋଧ କରୁଥିଲେ ତାହା ଜଣାପଡ଼ିନାହିଁ। ସୁରେଶ ପୂଜାରୀ କିନ୍ତୁ ଏଭଳି ପରିସ୍ଥିତି ଦେଖିବା ପରେ ବା ଏଭଳି ସ୍ଥିତି ବୁଝିବା ପରେ ସେଠୁ ଫେରି ଆସିଥିଲେ, କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ଝାରସୁଗୁଡ଼ାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିଜେପିର କର୍ମୀମାନେ ବିରୋଧ କରିଥିବାର ଦେଖିବାକୁ ମିଳିଛି। ଝାରସୁଗୁଡ଼ା ହିର୍ମା ପଞ୍ଚାୟତ ଅନ୍ତର୍ଗତ କନ୍ଦାଘାଟକୁ ଗୋଟେ କାର୍ଯ୍ୟକ୍ରମରେ ମନ୍ତ୍ରୀ ଯୋଗ ଦେବାକୁ ଯାଇଥିଲେ। ଏହି ସମୟରେ ଦଳୀୟ କର୍ମୀ ରାଜସ୍ୱ ମନ୍ତ୍ରୀଙ୍କୁ ଘେରି ଯାଇଥିଲେ, ବିରୋଧ ପ୍ରଦର୍ଶନ କରୁଥିଲେ, କିନ୍ତୁ ଦଳୀୟ କର୍ମୀଙ୍କର ଏପରି ବିରୋଧ ପ୍ରଦର୍ଶନ ପରେ ରାଜସ୍ୱ ମନ୍ତ୍ରୀ ନିଜ ଗସ୍ତକୁ ବାତିଲ କରିଥିଲେ ଏବଂ ସେ କାର୍ଯ୍ୟକ୍ରମରୁ ଫେରି ଆସିଥିଲେ। ତେବେ ବିରୋଧ କରୁଥିବା କର୍ମୀମାନେ ସୁରେଶ ପୂଜାରୀଙ୍କୁ ବିରୋଧ କରୁଥିଲେ, କିନ୍ତୁ ଟଙ୍କଧର ତ୍ରିପାଠୀଙ୍କର ଜିନ୍ଦାବାଦ ବୋଲି କହୁଥିଲେ, ତାଙ୍କର ସପକ୍ଷରେ ନାରା ଦେଉଥିଲେ। ତେଣୁ କ'ଣ ଘଟଣା ଘଟିଛି ବାସ୍ତବରେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ।